ଆଜି ମୁଁ ଅଛି ସାଲିଆସାହିର ଯେଉଁ ଟ୍ରାକ୍ଟର ପଡ଼ିଆରେ, ଯେଉଁଠି ଟ୍ରାକ୍ଟର ପଡ଼ିଆରେ କି ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି। ଆମର ମହମ୍ମଦ ମୋକିମ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଏ ସ୍ୱାସ୍ଥ୍ୟ ସେବା ସାଲିଆସାହିରେ ଯୋଗାଇ ଦିଆଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ସେ ସ୍ୱାସ୍ଥ୍ୟ ସେବା, ଯାହାକି ଶହ ଶହ ଲୋକ ଆସି ମାଗଣାରେ ସ୍ୱାସ୍ଥ୍ୟ ସେବା ଲାଭ ପାଉଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ସ୍ୱାସ୍ଥ୍ୟ ସେବା। ହଉନି, ଅନ୍ ହେଇନି ବାବୁ ଏଇଟା।
ସିଏ ଧରିକି ଆସିଛନ୍ତି 56 ଜଣଙ୍କୁ, 16,800 ଜଣ ସବୁ ଦେଖିବେ। ଆମର କାହିଁ ଟିକେ।
ଆଜ୍ଞା, ସାଲିଆସାହିରେ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି।
ସାଲିଆସାହିରେ ଆମର ମୋକିମ ଫାଉଣ୍ଡେସନ ତରଫରୁ ଆମେ ମାଗଣା ଶିବିର କରିଥିଲୁ। ଆମର କେତେ ସମାଜସେବୀ ଭଉଣୀମାନେ ମଧ୍ୟ ସହଯୋଗ କରିଥିଲେ। ତେଣୁ ବିଭିନ୍ନ ରୋଗ, ଡାଇବେଟିସ୍ ପାଖରୁ, ବ୍ଲଡ଼ ପ୍ରେସର ପାଖରୁ, ବିଭିନ୍ନ ରୋଗ, ମାନେ ସବୁ ପ୍ରକାର ସମସ୍ୟାକୁ ନେଇକି ସବୁ ଡକ୍ଟରମାନେ ଆସିଥିଲେ। ସବୁ ଡକ୍ଟରମାନେ ଆସିକି ସେଠି ତାଙ୍କର ରୋଗ ଚେକ୍ କରିଛନ୍ତି। ଚେକ୍ କଲା ପରେ ଡକ୍ଟର ମଧ୍ୟ ମାଗଣା ମେଡ଼ିସିନ ମଧ୍ୟ ଦିଆହେଇଛି ମୋକିମ ଫାଉଣ୍ଡେସନ। ମୋକିମ ଫାଉଣ୍ଡେସନ ତରଫରୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଚାରିଟା ୱାର୍ଡ଼ ଅଛି, ଚାରିଟା ୱାର୍ଡ଼ରେ ଚାରି ଜାଗା କରାହେବ ବୋଲି ମଧ୍ୟ ମୋକିମ ଫାଉଣ୍ଡେସନ ପ୍ରତିଶ୍ରୁତିବଦ୍ଧ।
ଗରିବ ଲୋକ କିଛି ଉପକୃତ ହେବେ?
ବହୁତ ଗରିବ ଲୋକ ଯାଇକି ମାନେ ମେଡ଼ିକାଲ ଯାଇକି ପଇସା ଦେଇକି ମେଡ଼ିସିନ ଆଣିପାରୁନଥିଲେ, ସେ କେତେ ଖୁସିରେ। ମୁଁ କାଲି ଦେଖିଛି, ଯେଉଁ ବୁଢ଼ାବୁଢ଼ୀ ଗୁଡ଼ାକ ନଇଁ ନଇଁକି ଆସୁଛନ୍ତି, ସାଧାରଣତଃ ସେ ମେଡ଼ିକାଲ ଯିବା ଭାରି କଷ୍ଟ, କିନ୍ତୁ ଏ ପାଖରେ ଯେତେବେଳେ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିକି ସେ ସବୁ ରୋଗ ଚେକ୍ କରିଛନ୍ତି, ସେମାନେ ଆସିକି ରୋଗ ଦେଖେଇଛନ୍ତି ଏବଂ ବିନା ପଇସାରେ ତାଙ୍କୁ ମେଡ଼ିସିନ ମଧ୍ୟ ଦିଆହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କାର୍ଜୀ, ମୁଁ ସାଲିଆସାହିର ବାସିନ୍ଦା।
ଆଜି ସାଲିଆସାହିରେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି।
ସବୁ ମାଗଣା ଥିଲା, ଟ୍ରିଟମେଣ୍ଟ ମାଗଣା, ଔଷଧ ମାଗଣା, ବହୁତ ଭଲରେ ମାନେ ଆଜି ଯେଉଁ ଟ୍ରିଟମେଣ୍ଟଟା ହେଇଛି। ଆଉ ଆମର ଯେଉଁ ହେଲ୍ଥ କ୍ୟାମ୍ପଟା ଆସିଥିଲେ, 200 250 ଲୋକ ଆସିଥିଲେ। ବହୁତ ଭଲ ମାଗଣା। ଆଜ୍ଞା, ସମସ୍ତଙ୍କୁ ମେଡ଼ିସିନ ପତ୍ର ମାଗଣା। ତାଙ୍କର ଯେଉଁ ପାଣି ଫାଣି ସୁବିଧା ବି ଥିଲା। ବହୁତ ଭଲରେ ଦେଖିକି ତାଙ୍କେ ଯାଇଛନ୍ତି। ଆଜ୍ଞା, ଆପୋଲୋ ହସ୍ପିଟାଲରୁ ଆସିଥିଲେ ଡକ୍ଟର, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆସିଥିଲେ। ଆଗାମୀ ଦିନରେ ନିହାତି ଜାରି ରହିବ। ଆପଣଙ୍କର ସହଯୋଗ ଆମକୁ ଦରକାର। ଆମେ ଯେଉଁ ସଂଗଠନ ଯେଉଁ ତିଆରି ହେଇଛୁ, ଆପଣଙ୍କର ସହଯୋଗ ଦରକାର।
ସିଏ ଧରିକି ଆସିଛନ୍ତି 56 ଜଣଙ୍କୁ, 16,800 ଜଣ ସବୁ ଦେଖିବେ। ଆମର କାହିଁ ଟିକେ।
ଆମେ ଯେଉଁ କାମ କରୁଛୁ, ଯେଉଁ ସଂଗଠନ ଆମର ଯେଉଁ ହେଇଛି, ମିଳିମିଶିକି।
ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ସାଲିଆସାହିରେ।
ଆଜ୍ଞା।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ବି ହେଇଥିଲେ। ଆଉ 100, 150, 200 ପାଖାପାଖି ଲୋକ ଆସିଥିଲେ। ଆଉ ସବୁ ମାଗଣା।
କ'ଣ କ'ଣ ଦେଲେ ସମସ୍ତଙ୍କୁ?
ତାଙ୍କର ମାଗଣା ଚିକିତ୍ସା ସୁବିଧା ଥିଲା, ତାଙ୍କୁ ପାଣି ଫାଣିର ବ୍ୟବସ୍ଥା ଥିଲା, ଆଉ ଆରାମସେ ତାଙ୍କେ ଦେଖେଇକିରି ସବୁ ଗଲେ।
ମେଡ଼ିସିନ ସବୁ ଦଉଥିଲେ?
ମେଡ଼ିସିନ ତାଙ୍କର ସବୁ ମାଗଣା ଥିଲା।
ପୁରା ସାଲିଆସାହି ସାରା ହବ ଏ ଜିନିଷ ଗୁଡ଼ା?
ହଁ, ସାଲିଆ ଆମେ ପ୍ରତ୍ୟେକ ଜାଗାରେ ବୁଲିକିରି ସମସ୍ତଙ୍କର ଭଲ ପାଇଁ ଆମେ କାମ କରୁଛୁ। ହେଲ୍ଥ କ୍ୟାମ୍ପ ପକେଇବୁ।
ଆଗକୁ ବି କରିବେ?
ଆଗକୁ ବି ଆମେ କରିବାକୁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଆମ ସହିତ ଯୋଡ଼ି ହୁଅ, କାମ କରୁ, ଆମେ କାମ କରୁଛୁ, ଆମ ସାଙ୍ଗରେ ଟିକେ ସାମିଲ ହୁଅନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ଲୋକଙ୍କ ପାଇଁ କାମ।